ମୋ ନାଁ ହେଉଛି ନୀଲମ ବସ୍ତିଆ। ଅଙ୍କଲ, ମତେ ବହୁତ ଭଲ ଲାଗୁଛି। ମାନେ ମୁଁ ବହୁତ ଏକ୍ସାଇଟେଡ ଥିଲି, ଗୋଟେ ଡ୍ରିମ୍ ଭଳିଆ ଲାଗିଲା। ମାନେ ମୁଁ ଭାବି ପାରୁନାହିଁ ଯେ ମୁଁ ରାହୁଲ ଗାନ୍ଧୀ ସାଙ୍ଗରେ ମିଶିକି ଆସିଛି ବୋଲି। ହେଲେ ମୁଁ ଛୋଟବେଳେ ଚାହୁଁଥିଲି ରାହୁଲ ଗାନ୍ଧୀ ସାଙ୍ଗେ ମିଶିବାକୁ। ତାପରେ ମୋ ସାନ ମାମୁଁ ମତେ ନେଇଗଲେ। ତାଙ୍କର ନାଁ ହେଉଛି ସମୀର ଖୁଣ୍ଟିଆ, ଜଗତସିଂହପୁର। ମୋକିମ ଅଙ୍କଲ ନେଲେ। ମତେ ବହୁତ ଇଚ୍ଛା ଥିଲା ମୋକିମ ରାହୁଲ ଗାନ୍ଧୀକୁ ମିଶିବାକୁ। ଆଉ ଆହୁରି ବହୁତ ଇଚ୍ଛା ଥିଲା ଯେ ମୋକିମ ଅଙ୍କଲ ଆଉ ସୋଫିଆ ଦିଦି ସାଙ୍ଗରେ ମିଶିବାକୁ। ମତେ ସେଇଠି ସେମାନେ ମିଳିଗଲେ। ମୋକିମ ଅଙ୍କଲ ମତେ ଷ୍ଟେଜକୁ ନେଇଗଲେ ଆଉ ସୋଫିଆ ଦିଦି ସେଇଠି ମତେ ଦେଖାହେଲେ। ମୁଁ ତାଙ୍କ ପାଖକୁ ଯିବି, ମୁଁ ତାଙ୍କୁ ରାହୁଲ ଅଙ୍କଲ ଡାକୁଥିଲି ସେତେବେଳେ ତ ସେ ଶୁଣିପାରିଲେନି ତଳୁ। ତାପରେ ଯୋଉ ବାଉଣ୍ଡ୍ରି ଯୋଉ ଥାଏ ଚେୟାରର, ସେ ଦିଟା ଯୋଉ ଲାଗିଥିଲା, ମୁଁ ତାରି ଉପରେ ଛିଡା ହେଇକି ଡାକିଲି, "ରାହୁଲ ଅଙ୍କଲ", ବହୁତ ଜୋର ଚିଲେଇଲି। ତାପରେ ରାହୁଲ ଅଙ୍କଲର ଯୋଉ ନଜରଟା ମୋ ଉପରେ ଗଲା। ତାପରେ ମୁଁ ଯେବେ ଓହ୍ଲଉଥିଲି, ସେ ମତେ ତାଙ୍କ ପାଖକୁ ଡାକିଲେ ଆଉ ବଡିଗାର୍ଡ ମାନଙ୍କୁ କହିଲେ, "ତାକୁ ଯାଇକି ନେଇକି ଆସ।" ପଚାରିଲେ ଆଉ ମାନେ ଫାଷ୍ଟ କୋଶ୍ଚିନ୍ସ ପଚାରିଲେ ଯେମିତି କି ମାନେ ତମ ନାଁ କଣ, ହିନ୍ଦୀରେ ପଚାରିଲେ, ତମ ନାଁ କଣ, ତମ କେତେ କ୍ଲାସ, ଆଉ ପଚାରିଲେ ତମ ଫ୍ୟାନ କିଏ, ତମ ଘରେ ଯିଏ ଅଛନ୍ତି, ଆମ ଫ୍ୟାନ କିଏ। ତାପରେ ପଚାରିଲେ ଯେ ତମର କୋଉ ସ୍ପୋର୍ଟସ ତମକୁ ଭଲ ଲାଗେ, କୋଉ ତମେ ଏକ୍ସରସାଇଜ କର କି ତମର କୋଉ ମାନେ ତମ ଫେବରାଇଟ ସବଜେକ୍ଟ କଣ, କେତେ ମାର୍କ, ଏମିତି ସବୁ କୋଶ୍ଚିନ୍ସ ପଚାରିଲେ। ମୁଁ 10 ମିନିଟ୍ସ ତାଙ୍କ ସହ କଥା ହେଲି। ତାପରେ ସେ ଗୋଟେ ଚକୋଲେଟ ଦେଲେ ଆଉ ଗୋଟେ କହିଲେ ଯେ ପ୍ଲିଜ ଗୋଟେ ପପି ଦବୁ, ହିନ୍ଦୀରେ କହିଲେ। ତାଙ୍କୁ ଗୋଟେ ପପି ଦେଲି। ତାପରେ ସେ ମତେ ବାଏ ବାଏ କହିକି ଛାଡିଦେଲେ।